ଜଲ୍ଲାରପୁରରୁ ପହଙ୍ଗା ପର୍ଯ୍ୟନ୍ତ ରାସ୍ତା ଅଛି। ଏ 4 ଦିନ ହେବ ପିଚୁ ପଡ଼ିଛି। ସେ 4 ଦିନ ପରେ ପିଚୁ ବର୍ତ୍ତମାନ ସବୁ ବଜୁରି ଉଠିଗଲାଣି ରାସ୍ତାରେ। ଆମେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ବି କଣ୍ଟ୍ରାକ୍ଟର ବି ତାଙ୍କ ଲୋକକୁ ବି କହିଛୁ ଯେ କର୍ମଚାରୀ କି କାମ ହେଉଛି, ପିଚୁ ଠିକ୍ରେ ହେଉନି। ଯେଉଁ ନା ଆମର ବାଲି ଗାଡ଼ି ଦୋଷ ଦେଉଛନ୍ତି, କିନ୍ତୁ ଆମର ତ ଏନ୍ଏଚ୍ରେ ବି କାମ ଚାଲିଛି, ତା ଦେହରେ ବି ଗାଡ଼ି ଯାଉଛି। ଏମାନେ ବାଇକ୍ ବି ବନ୍ଦ କରିଥିଲେ, ମାନେ କାର୍, ଅଟୋ ସବୁ ରାସ୍ତା ବି ବନ୍ଦ କରିଥିଲେ। ଆମର ବନ୍ଦ କରି 2 ଦିନ ଆମେ ବନ୍ଦ କଲୁ। ତାପରେ ବି ଦେଖନ୍ତୁ, ବର୍ତ୍ତମାନ ଏଇ ବଜୁରି ସବୁ ଉଠିଯାଇଛି।
କି?
କିଛି ନାହିଁ, ପିଚୁ ଫିଚୁ କିଛି ନାହିଁ, ଖାଲି ବଜୁରି। ଆପଣ ଦେଖନ୍ତୁ, ଖାଲି ବଜୁରି।
ଜେଇ ଆସୁଛନ୍ତି?
ହଁ, ତାଙ୍କର ଜେଇ ଆସିଥିଲେ, ତାଙ୍କର ସୁପରଭାଇଜର ଥିଲେ। ଆମେ ବି ତାଙ୍କୁ କହିଛୁ, କମ୍ପ୍ଲେନ୍ ନେଇଛୁ ଯେ କେତେ ଇଞ୍ଚର ନା 1 ଇଞ୍ଚର। ଆମେ କହିଲୁ ତାହେଲେ 1 ଇଞ୍ଚ ଆମକୁ ମାପିକିରି ଦେଖାଅ, 1 ଇଞ୍ଚ ଥିବ। ସେ ଆମକୁ ମାପିକି ଦେଖେଇଲେନି, କହିଲେ ନା ଆମର ପିଚୁ ଠିକ୍ ଅଛି।
ଜେଇ?
ଜେଇ ପିଲୁ ନାହାନ୍ତି, ତାଙ୍କର କର୍ମଚାରୀ ଆସୁଛନ୍ତି, ପିଅନ ଆସୁଛନ୍ତି। ଯିଏ କାମକୁ ସନ୍ଦେହ ନିମ୍ନମାନର, ବହୁତ ନିମ୍ନମାନର କାମ ହେଉଛି। ଏ କାମ ବି ଭଲ ଭାବରେ କାମ କିଛି ହେଉନାହିଁ।
ଏ ରାସ୍ତା ତ ଆମର ଯେଉଁ ସରକାର କରୁଛନ୍ତି, ତାହା ଇଏ ପହଙ୍ଗା ଯାଏଁ ଯାଉଛି, କିନ୍ତୁ ମୁଁ ବି ସେଇପଟେ ଯିବା ଆସିବା କରୁଛି, କିନ୍ତୁ ସେ ରାସ୍ତାର କାମ ଅତି ନିମ୍ନମାନର ହେଉଛି। ଏବଂ ମୁଁ ଦେଖିଥିଲି କି ଏ ଗୋଡ଼ି ପିଚୁ ଏଗୁଡ଼ାକ ସବୁ କ'ଣ ଉଠିଯାଉଛି। ଆଉ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ବି ଆ ଦେହରେ ଅନେକ ଲୋକ ଉପକୃତ ହେବେ ବୋଲି ଭାବିଥିଲୁ ଆମେ ଏବଂ ମନ ବି ଆନନ୍ଦିତ ହେଉଥିଲା। କିନ୍ତୁ ମୁଁ ଏ କାର୍ଯ୍ୟକଳାପ ଯେଉଁ ହେଉଛି, ଏହାକୁ ଟିକେ ମୁଁ ଦୟା କରିକି ସରକାରଙ୍କୁ ଅନୁରୋଧ କରୁଛି, ଏଥିରେ ଦୃଷ୍ଟିପାତ କରନ୍ତୁ ଏବଂ ଏ କାର୍ଯ୍ୟ କେମିତି ଭଲ ଭାବରେ ହେଉ ଏବଂ ସମସ୍ତ ଜନସାଧାରଣ ଯେମିତି ଉପକୃତ ହେବେ ସେ କାମ ହେଉ। କିନ୍ତୁ ସରକାରଙ୍କର କୋଟି କୋଟି ଟଙ୍କା ଯାଉଛି, କିନ୍ତୁ ଆ ଦେହରେ କିଛି ବି ଏ କାମ ନିମ୍ନମାନର ପୁରା ହେଉଛି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ଦୃଷ୍ଟିପାତ କରନ୍ତୁ ଏ ରାସ୍ତା ପାଇଁକି।